ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବ୍ରେକିଂ ଅପଡେଟ୍ ଆସିଛି, ଯେଉଁଟାକି ରିଟାୟାରମେଣ୍ଟର ଏଜ୍ 60 ବର୍ଷ ଥିଲା, ତାକୁ 62 ବର୍ଷକୁ ବୃଦ୍ଧି କରାଯାଇଛି। ସେ ନେଇ ନ୍ୟୁଜ୍ ଆସିଛି, ତାକୁ ଆଲୋଚନା କରିବା। ତା ସହିତ ସ୍କୁଲ ଗୁଡ଼ିକରେ ମଧ୍ୟ ପ୍ରତି ମାସରେ ଯେଉଁ ଦ୍ୱିତୀୟ ଶନିବାର ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ତାକୁ ମଧ୍ୟ ଦେଖିବା। ତା ସହିତ ଆପଣଙ୍କର କିଛି ସ୍କୁଲ ରିଲେଟେଡ୍ ଏବଂ ଟିଚର ରିଲେଟେଡ୍ ଇନଫର୍ମେସନ୍ ରହିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପଢ଼ାଉଥିଲେ, ଚାଲିଗଲେ ଶିକ୍ଷକଙ୍କ ଜୀବନ। ପତ୍ନୀଙ୍କ ସହ ଥିଲା ଶେଷ କଥାବାର୍ତ୍ତା। ଜନ୍ମମାଟି ଭଗରାଇ ନିଆଗଲା ପାର୍ଥିବ ଶରୀର। ଆଗକୁ ମାଟ୍ରିକ ପରୀକ୍ଷା, ଏଥିପାଇଁ ସ୍କୁଲରେ ପିଲାଙ୍କୁ ଘରକୁ ଡାକି ପ୍ରତିଦିନ ପଢ଼ାଉଥିଲେ। ଶୁକ୍ରବାର ସକାଳେ ପଢ଼ାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପିଲାଙ୍କୁ ପଢ଼ା ରୁମ୍ରେ ଛାଡ଼ି ଅନ୍ୟ ଏକ କୋଠରୀକୁ ଯାଇ ଶୋଇପଡ଼ିଥିଲେ। କିଛି ସମୟ ପରେ ପିଲାମାନେ ଉଠାଇବାକୁ ଚେଷ୍ଟା କଲେ, ଅଥଚ ସାର୍ ଆଉ ଉଠି ନଥିଲେ, ଶୋଇପଡ଼ିଥିଲେ ଚିରନିଦ୍ରାରେ। ଏଭଳି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ତାର୍କନାଡ଼ି ଗାଁରେ। ପୁଣି ଘୁଞ୍ଚିଲା ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ବାରମ୍ବାର ପରୀକ୍ଷା ଘୁଞ୍ଚିଥିବାରୁ ଅଭିଭାବକଙ୍କର ଅସନ୍ତୋଷ। ଡିସେମ୍ବର 22ରେ ହେବ ପରୀକ୍ଷା। ବାରମ୍ବାର ଘୁଞ୍ଚୁଛି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏନ୍ଏମ୍ଏମ୍ଏସ୍ 2024-25। ପ୍ରଥମେ ଡିସେମ୍ବର 1ରେ ହେବ ବୋଲି କୁହାଯାଇଥିଲା, ମାତ୍ର କୌଣସି କାରଣରୁ ଏହାକୁ ବଦଳ କରି ଡିସେମ୍ବର 15 ତାରିଖ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଲା। ପୁଣି ଗତକାଲି ଏକ ବିଜ୍ଞପ୍ତିରେ ଏହାକୁ 15 ବଦଳରେ 22 ତାରିଖରେ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ବାରମ୍ବାର ଏପରି ପରୀକ୍ଷା ତାରିଖ ପରିବର୍ତ୍ତନ ଶିକ୍ଷାର୍ଥୀଙ୍କ ଉପରେ ମାନସିକ ପ୍ରଭାବ ପକାଉଥିବା ନେଇ ଅଭିଭାବକ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲରେ ସବୁ ଜାତୀୟ ଦିବସ ପାଳନ ବାଧ୍ୟତାମୂଳକ। ଏଣିକି ସ୍କୁଲରେ ପାଳନ ହେବ ସମସ୍ତ ଜାତୀୟ ଦିବସ। ଏହି ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବେ। ଏହା ବାଧ୍ୟତାମୂଳକ। କିଛି ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ନିଜ ଅଧୀନ ସ୍କୁଲମାନଙ୍କୁ ଚିଠି କରିଛନ୍ତି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଏନେଇ ଚିଠି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ବସନ୍ତ ପଞ୍ଚମୀ, ପଞ୍ଚାୟତରାଜ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ଆଦିକୁ ସ୍କୁଲରେ ପାଳନ କରାଯିବ। ପାଳନ ଦିବସରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ। ଯଦି କିଏ ଅବହେଳା କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ନୁହେଁ, ଅନେକ ଜିଲ୍ଲା ଶିକ୍ଷା ଅଧିକାରୀ ସେମାନଙ୍କ ଅଧୀନ ସ୍କୁଲକୁ ଏପରି ଚିଠି କରିଛନ୍ତି। ଶିକ୍ଷାର୍ଥୀ 2.5 ବର୍ଷରେ ସାରିପାରିବେ ସ୍ନାତକ ପାଠ। ଏନ୍ଇପି 2020ର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ସ୍ନାତକ ପାଠପଢ଼ାରେ କୋହଳ ବ୍ୟବସ୍ଥା କରାଯାଇଛି। ଜଣେ ପିଲା ଚାହିଁଲେ 2.5 ବର୍ଷ କିମ୍ବା 3.5 ବର୍ଷରେ ନିର୍ଦ୍ଧାରିତ ପାଠ୍ୟକ୍ରମ କୋର୍ସକୁ ସାରିପାରିବ। ଏପରିକି ଜଣେ ପିଲା ଯଦି ଚାହିଁବ, 4 କିମ୍ବା 5 ବର୍ଷରେ ମଧ୍ୟ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିପାରିବ। ଅର୍ଥାତ୍ ପିଲା ନିଜ ହିସାବରେ ପାଠ୍ୟକ୍ରମର ସମୟସୀମାକୁ ବଢ଼ାଇ ପାରିବ କିମ୍ବା କମାଇ ପାରିବ। ଏପରି ପ୍ରସ୍ତୁତି ଆରମ୍ଭ କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ୟୁଜିସି। ଖାଲି ଥିବା ଆସନ ପାଇଁ ସରିଲା ଆବେଦନ, 19ରେ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ସ୍ନାତକ, ୟୁଜି, ପିଜି ଏବଂ 2 ବର୍ଷିଆ ବିଏଡ଼୍, ଏମ୍ଏଡ଼୍ ପାଠ୍ୟକ୍ରମରେ ଖାଲି ଥିବା ଆସନରେ ନାମଲେଖା ପାଇଁ ଆବେଦନ ଶେଷ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ମେଟ୍ରିକ ବୋର୍ଡ଼ ପାଇଁ ପ୍ରୋଗ୍ରାମ ଆସିଯାଇଛି, 21 ତାରିଖ ଦିନ ଆପଣଙ୍କର ରହିଛି, ଯେଉଁଟାକି ଶୁକ୍ରବାର, 9ଟାରୁ 11ଟା 30 ହେବ। ପେପର 4, ମାତୃଭାଷା ଓଡ଼ିଆ, ହିନ୍ଦୀ। 24 ତାରିଖ ରହିଛି ଇଂରାଜୀ ହେବ। 25 ତାରିଖ ରହିଛି ସଂସ୍କୃତ ବ୍ୟାକରଣ ଦର୍ଶନ। 27ରେ ଗଣିତ ରହିଛି। 28ରେ ଯେଉଁ ପ୍ରୟୋଗାତ୍ମକ ସଂସ୍କୃତ, 1ରେ ରହିଛି ବିଜ୍ଞାନ, 3ରେ ରହିଛି ସାମାଜିକ ବିଜ୍ଞାନ, 6ରେ ସଂସ୍କୃତ ସାହିତ୍ୟ। ତାପରେ ରହିଛି ସମସ୍ତଙ୍କ ଅବଗତି ନିମନ୍ତେ ଯେଉଁ ଆପଣଙ୍କର Government of Elementary Teachers Association Level A ତରଫରୁ ସମସ୍ତଙ୍କୁ ଜଣାଉଛନ୍ତି ଯେ ଆସନ୍ତାକାଲି 17 ନଭେମ୍ବର 2024 ତାରିଖ 11 ଘଟିକା ସମୟରେ ଜିଇଟିଏ ଲେବୁଲ୍ ଭିଏ ସଂଘର ଆନ୍ଦୋଳନ ପ୍ରସ୍ତୁତି ଓ ସାଙ୍ଗଠନିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବୈଠକ ଅନୁଷ୍ଠିତ ହେବ। ଆପଣମାନେ ଯୋଗଦାନ କରିବାକୁ ସଂଗଠନ ତରଫରୁ ନିବେଦନ। ସମସ୍ତ ଜିଲ୍ଲାର କାର୍ଯ୍ୟକାରୀ ସଦସ୍ୟ ଯୋଗଦାନ କରିବାକୁ ନିବେଦନ। ସ୍ଥାନ ଆଇଜି ପାର୍କ, ଭୁବନେଶ୍ୱର ରହିଛି। ତାପରେ ଦେଖନ୍ତୁ, ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିଠି। ଏବେ ଦେଖିପାରୁଥିବେ କିଛି ଆପଣଙ୍କର ଚିଠି, ଯେଉଁଟାକି କିଛି ଅଫିସରଙ୍କର ବଦଳି ହେଇଛି। ଦି ଫଲୋଇଂ ଡେପୁଟି ସେକ୍ରେଟାରୀ ଯେମିତିକି ଟ୍ରାନ୍ସଫର ହେଇଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ବଳରାମ ସିଂ ଥିଲେ, ତାଙ୍କୁ ଟ୍ରାନ୍ସଫର କରାଯାଇଛି ରେଭିନ୍ୟୁ ଆଣ୍ଡ ଡିଏମ୍ରେ ଯେଉଁ ଡିପାର୍ଟମେଣ୍ଟକୁ। ଲକ୍ଷ୍ମୀକାନ୍ତ ମିଶ୍ର ସ୍ପୋର୍ଟସ୍ ଆଣ୍ଡ ୟୁଥରେ ଥିଲେ, ତାଙ୍କୁ କୋଅପରେସନ୍ ଡିପାର୍ଟମେଣ୍ଟକୁ। ରଣଜିତ କୁମାର ଦାସ, ଯିଏକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ, ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଆସିଛନ୍ତି। ସେଭଳି ବିଚିତ୍ର ମୋହନ ପଟ୍ଟନାୟକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଥିଲେ, ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇଛନ୍ତି। ତ ଏଇଭଳି କିଛି ଆପଣଙ୍କର ଗଣଶିକ୍ଷା ବିଭାଗରୁ ମଧ୍ୟ ବଦଳି ହେଇଛନ୍ତି ଏବଂ ଗଣଶିକ୍ଷା ବିଭାଗକୁ କିଛି ନୂଆ ଆସିଛନ୍ତି। କର୍ମଚାରୀଙ୍କ ପ୍ରଶିକ୍ଷଣ ଭତ୍ତା ବନ୍ଦ କଲା ଅର୍ଥ ବିଭାଗ। ଅର୍ଥାତ୍ ଏପଟେ ମନ୍ତ୍ରୀଙ୍କ ବିମାନ ଯାତ୍ରା ହେବ ଆରାମଦାୟକ, ସାଧାରଣ ଭଡ଼ାଠାରୁ ବିଜନେସ୍ କ୍ଲାସ୍ ଟିକଟ 4 ଗୁଣ। ଅର୍ଥାତ୍ 5 ମାସ ପୁରୀ ସରକାରଙ୍କ 6 ମାସ ଚାଲିଲା, ମାତ୍ର ନିର୍ଦ୍ଦିଷ୍ଟ ଭାବରେ କୌଣସି ଲକ୍ଷ୍ୟଭେଦୀ ବିକାଶମୂଳକ କାର୍ଯ୍ୟ ପରିବର୍ତ୍ତେ ରାଜ୍ୟ ସରକାର କେବଳ ରଙ୍ଗ ବଦଳା, ନୀତି ବଦଳା ଆଦି କାମରେ ମାତିଛନ୍ତି। ରାସ୍ତା ମରାମତି କରାଯାଉନାହିଁ, ଲୋକମାନେ ରାସ୍ତାରେ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି, ମାତ୍ର ରାସ୍ତା ଉପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଶାଳ ବିଶାଳ ଗେରୁଆ ଫଳକ ଲଗାଯାଇ ଏହା ସାଧାରଣ ଲୋକଙ୍କ ସମ୍ପତ୍ତି ବୋଲି ପ୍ରଦର୍ଶିତ ହେଉଛି। ଏପଟେ ମନ୍ତ୍ରୀଙ୍କୁ ବିଳାସମୟ ଓ ଆରାମଦାୟକ ବିମାନ ଯାତ୍ରା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନର ଦକ୍ଷତା ବୃଦ୍ଧି ନିମନ୍ତେ କର୍ମଚାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଉ ଭତ୍ତା ପ୍ରଦାନ କରାଯିବ ନାହିଁ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଦ୍ୱୈତ ଭୂମିକା ଏବେ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି କରୁଛି। ପୂର୍ବରୁ କିଛି ବିଭାଗର କର୍ମଚାରୀଙ୍କ ଘର ଭଡ଼ା ଆଲାଉନ୍ସ ବନ୍ଦ କରାଯାଇଥିଲା। ଏବେ ପ୍ରଶିକ୍ଷଣ ଭତ୍ତା ବନ୍ଦ ପରେ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ ସ୍ୱାଭାବିକ ଅନେକ ପ୍ରଶ୍ନ ଜାଗ୍ରତ ହୋଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରଶିକ୍ଷଣ ଅନୁଷ୍ଠାନରେ କର୍ମଚାରୀ ତଥା ଅଧିକାରୀମାନଙ୍କୁ ଆଉ ପ୍ରଶିକ୍ଷଣ ଭତ୍ତା ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓ ଅର୍ଥ ବିଭାଗ ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କ ଦସ୍ତଖତରେ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଶିକ୍ଷଣ ଅନୁଷ୍ଠାନର ଅଧିକାରୀ କର୍ମଚାରୀମାନଙ୍କ ପ୍ରଶିକ୍ଷଣ ଭତ୍ତା, ଟ୍ରେନିଂ ଆଲାଉନ୍ସ ଏବଂ ଅତିରିକ୍ତ ଭତ୍ତାକୁ ତତ୍କାଳ ପ୍ରଭାବକୁ ବନ୍ଦ କରାଯାଉଛି। ଗୋପବନ୍ଧୁ Academy of Administration, Madhusudan Das Regional Academy of Finance Management, Biju Patnaik State Police Academy, Odisha Judicial Academy ସମେତ ସ୍କୁଲ, କଲେଜ, ବିଭିନ୍ନ ଏକାଡେମୀ ଆଦି ସଂସ୍ଥାନର ପ୍ରଶିକ୍ଷଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ମିଳୁଥିବା ଭତ୍ତା ପ୍ରତ୍ୟାହାର କରାଯାଇଛି। କେଉଁ ପରିସ୍ଥିତିରେ କର୍ମଚାରୀ ଅଧିକାରୀଙ୍କ ଭତ୍ତା ବନ୍ଦ କରାଗଲା, ତାହା ସରକାର ସ୍ପଷ୍ଟ କରି ନାହାନ୍ତି। ତେବେ ଏହି ପଦକ୍ଷେପ ପ୍ରଶିକ୍ଷଣ ସଂସ୍ଥାର ଗୁଣାତ୍ମକ ଉପଲବ୍ଧି ଉପରେ ପ୍ରଭାବ ପକାଇବ ବୋଲି କୁହାଯାଇଛି। ମାସର ଦ୍ୱିତୀୟ ଶନିବାର ସ୍କୁଲ ଛୁଟି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। ଏହା ଦେଖାଯାଇଛି ଯେ ଅନ୍ୟାନ୍ୟ ଛୁଟି ଦିନରେ କିଛି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ବ୍ୟତୀତ ଅନ୍ୟ କାର୍ଯ୍ୟକଳାପ ପାଇଁ ବିଦ୍ୟାଳୟ ଡାକନ୍ତି, ତାହା ଯାହା ଭୁଲ। ତେଣୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛୁଟି ଦିନର କୌଣସି ବାହାନା କରି ସ୍କୁଲକୁ ଡାକିବା ଉଚିତ ନୁହେଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ଶିକ୍ଷା ବିଭାଗ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାସର ଦ୍ୱିତୀୟ ଶନିବାର ଦିନ ହରିୟାଣାର ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଛୁଟିଦାନ ହେବ। ଶିକ୍ଷା ବିଭାଗର ନିର୍ଦ୍ଦେଶରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ନଭେମ୍ବର 9ରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍ 2024 ନେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ରିଟାୟାରମେଣ୍ଟ ଆୟୁ ମେ 2 ବର୍ଷର ବଢ଼ାଉଛନ୍ତି, ଯେଉଁଟାକି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଏଇଟା ଆପଣଙ୍କର କେନ୍ଦ୍ର ସରକାର କର୍ମଚାରୀଙ୍କର ଇନଫର୍ମେସନ୍ ରହିଛି। ଭାରତ ସରକାର ଗୋଟେ ବଡ଼ ଫଇସଲା ନେଇଛନ୍ତି, ଯେଉଁଟାକି କେନ୍ଦ୍ରୀୟ କର୍ମଚାରୀମାନଙ୍କର 2 ସାଲ ଅର୍ଥାତ୍ 2 ବର୍ଷ ଚାକିରି ବଢ଼େଇ ଦିଆଯାଇଛି। ଯେଉଁଟାକି 60 ବର୍ଷ ଥିଲା, 62 ବର୍ଷ କରାଯାଇଛି, ଯେଉଁଟାକି ଲାଗୁ କେବେଠୁ ହେବ? 1 ଏପ୍ରିଲ 2025ରୁ। ରିଟାୟାରମେଣ୍ଟ ବର୍ଷ 2 ବର୍ଷ ବଢ଼ିଛି, ଯେଉଁଥିରେ କି ସବୁ କେନ୍ଦ୍ର କର୍ମଚାରୀମାନେ ଲାଭବାନ ହେବେ। 2 ବର୍ଷ ଆପଣଙ୍କର ବୃଦ୍ଧି ପାଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।